ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, କାଳିଆ ଯୋଜନା ଟଙ୍କା ପଡ଼ିବାକୁ ଯାଉଛି ନଭେମ୍ବର ମାସରୁ ଡିସେମ୍ବର ମାସ ଭିତରେ। ଯେଉଁମାନଙ୍କୁ ଗୋଟିଏ ଦୁଇ କିସ୍ତି ଟଙ୍କା ମିଳିସାରିଛି, ସେମାନଙ୍କୁ 5000 ଟଙ୍କା ଆକାଉଣ୍ଟକୁ ଆସିବ ଏବଂ ଯେଉଁମାନଙ୍କୁ ଥରେଟି ମଧ୍ୟ ମିଳିନାହିଁ, ଯାହାକି ନୂଆ ଆପ୍ଲାଏ କରିଛନ୍ତି, ସେମାନଙ୍କୁ 10,000 ଟଙ୍କା ଆକାଉଣ୍ଟକୁ ଆସିବ। ତ କେମିତି ଆପଣ କେବେ ପାଇବେ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଦେବି। ତା ପୂର୍ବରୁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ବୈଠକରେ ଘୋଷଣା କରିଛନ୍ତି କାଳିଆ ଯୋଜନାର ଟଙ୍କା ପଡ଼ିବ ବୋଲି, ଯାହାକି 5000 ଟଙ୍କା ପଡ଼ିବ ଯେଉଁମାନଙ୍କୁ ଟଙ୍କା ମିଳୁଛି, ଯାହାକୁ ଏକ, ଦୁଇ, ତିନି କିସ୍ତି ଟଙ୍କା ମିଳିସାରିଛି ଏବଂ ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମିଳିବ 10,000 ଟଙ୍କା ଲେଖାଏଁ। ତ ଆପଣ ଚାହିଁଲେ ଆପଣ ନୂଆ ବେନିଫିସିଆରୀ ଲିଷ୍ଟ ଚେକ୍ କରିପାରିବେ। ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇଦେବି। ତ ଆପଣମାନେ ଦେଖନ୍ତୁ, କାଳିଆ ଯୋଜନା ଟଙ୍କା କେତେ ତାରିଖ ଟଙ୍କା ପଡ଼ିବ ସେଇଟା ଜଣାପଡ଼ିନାହିଁ, କିନ୍ତୁ ନଭେମ୍ବର ମାସରୁ ଡିସେମ୍ବର ମାସ ଭିତରେ ଟଙ୍କା ପଡ଼ିବାର ସମ୍ଭାବନା ରହିଛି। କେତେ ତାରିଖ ଟଙ୍କା ପଡ଼ିବ ଏବଂ କେଉଁମାନଙ୍କୁ ଟଙ୍କା ପଡ଼ିବ, ସେଇଟା ମଧ୍ୟ ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଏଇ ଚ୍ୟାନେଲରେ ଅପଲୋଡ଼ କରିଦେବି, ଯାହାକି ଆମର ଚ୍ୟାନେଲ୍ ସହ ଯୋଡ଼ି ରହନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଆପଣଙ୍କ କାଳିଆ ଯୋଜନାରେ ଯେଉଁ ଯେକୌଣସି ଭୁଲ ରହିଛି, ତାହେଲେ ଆପଣ ଆଉ ଥରେ ଅନଲାଇନ୍ କରେକ୍ସନ୍ କରିକି ଆପଣ ସୁଧାରନ୍ତୁ, କାହିଁକିନା ଆପଣଙ୍କ ମିଷ୍ଟେକ୍ ଯେଉଁ ଆଧାର ନମ୍ବର କିମ୍ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଭେରିଫାଏ ଯଦି ନାହିଁ, ତାହେଲେ ମିଳିବ ନାହିଁ। ଆପଣମାନେ ସେଇଟା କରେକ୍ସନ୍ କରିନିଅନ୍ତୁ କିମ୍ବା ନୂଆ ଅନଲାଇନ୍ କରିନିଅନ୍ତୁ। ଆପଣମାନଙ୍କୁ ସେଇ ଟଙ୍କା ଆସିଲେ ଟଙ୍କା ପଡ଼ିଯିବ। ଯଦି ଏଭଳି ଡେଲି ନ୍ୟୁଜ୍ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଓଡ଼ିଶା ମିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ମୋର ଆଉ ଗୋଟେ ନୂଆ ଚ୍ୟାନେଲଟି, ସେଠି ଯାଇକି ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, କାଳିଆ ଯୋଜନା.gov, କାଳିଆଯୋଜନା.odisha.gov.in ଲିଙ୍କଟିକୁ ଓପନ୍ କରିନିଅନ୍ତୁ। ମୁଁ ଏହାର ଲିଙ୍କ୍ ମଧ୍ୟ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଡାଇରେକ୍ଟ ଯାଇକି କାଳିଆ ଯୋଜନା ୱେବସାଇଟ୍ଟିକୁ ପହଞ୍ଚି ଯାଆନ୍ତୁ। ତାପରେ ଦେଖନ୍ତୁ, କାଳିଆ ଯୋଜନା ପୋର୍ଟାଲଟି ଖୋଲିଗଲା ପରେ ଆପଣ ବେନିଫିସିଆରୀ ଲିଷ୍ଟ କେମିତି ଚେକ୍ କରିବେ? ଦେଖନ୍ତୁ, ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, ତା ତଲେ ହିତାଧିକାରୀରେ କ୍ଲିକ୍ କରିବେ। ଆପଣ ଥ୍ରୀ ଲାଇନ୍ରେ କ୍ଲିକ୍ କରନ୍ତୁ, ହିତାଧିକାରୀରେ କ୍ଲିକ୍ କରନ୍ତୁ, ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନିଅନ୍ତୁ। ଗୋଟେ ଡିଷ୍ଟ୍ରିକ୍ଟ ମୁଁ ସିଲେକ୍ଟ କରିନେଲି। ତାପରେ ବ୍ଲକ୍, ଆପଣଙ୍କ ବ୍ଲକ୍ ସିଲେକ୍ଟ କରିନିଅନ୍ତୁ ଏଠି। ତାପରେ ଜିପି, ଆପଣଙ୍କ ଜିପି ସିଲେକ୍ଟ କରିନିଅନ୍ତୁ। ଜିପି ସିଲେକ୍ଟ କଲା ପରେ ଆପଣ ଭ୍ୟୁରେ କ୍ଲିକ୍ କରିବେ। ଭ୍ୟୁରେ କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ କରିବେ, ଆପଣଙ୍କ ପଞ୍ଚାୟତର ଅଲ୍ ଲିଷ୍ଟ ଫାଇଲ୍ ଆସିଯିବ। ଦେଖନ୍ତୁ, ପଞ୍ଚାୟତ ନେମ୍ ଆସିଯିବ ଆପଣଙ୍କର। ତାପରେ ଡାଉନଲୋଡ଼ ସ୍ମଲ୍ ମାର୍ଜିନାଲ୍ ଫାର୍ମର ବେଲେ ଆପଣ ଜାଣିନିଅନ୍ତୁ, ଏଇଟା ହେଉଛି କ୍ଷୁଦ୍ର ଚାଷୀ ଏବଂ ଯାହାର ଭୂମିହୀନ ଚାଷୀ, ସେଇଟା ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଲେବରରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇ PDF ଫାଇଲ୍ରେ ଆପଣ କ୍ଲିକ୍ କଲେ ସାଙ୍ଗେ ସାଙ୍ଗେ ଆପଣଙ୍କ ଜିପିର PDFଟି ଡାଉନଲୋଡ଼ ହେଇଯିବ, ଯାହାକି ଆପଣଙ୍କ ଲିଷ୍ଟ ଚେକ୍ କରିପାରିବ। ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, ସେମାନଙ୍କର ଲିଷ୍ଟ ଆସିଛି କି ନାହିଁ ଚେକ୍ କରନ୍ତୁ।